ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଫାଇନାଲି ଆଜି ପୁରୀରେ ପହଞ୍ଚି ଯାଇଛି। ଶ୍ରୀଗୁଣ୍ଡିଚା ପାଇଁ ଜୋରସୋର ପ୍ରସ୍ତୁତିର ବ୍ୟବସ୍ଥା ଚାଲିଛି। ପ୍ରଶାସନ ଆଉ ସୁରକ୍ଷା ବ୍ୟବସ୍ଥା ଇତ୍ୟାଦି କଡ଼ାକଡ଼ି ଚାଲିଛି। ପ୍ରଚୁର ବର୍ଷା, ବର୍ଷାରେ ବଡ଼ଦାଣ୍ଡ ଭାସୁଛି। ଆଉ ଏ ବର୍ଷାକୁ ଭ୍ରୂକ୍ଷେପ ନକରି ଭକ୍ତମାନେ ସୁଅ ଛୁଟୁଛନ୍ତି। ଜାଗା ଜାଗାରେ ସେମାନେ ରହିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେମିତିକି ଯାତ୍ରୀ ନିବାସ ଆଉ ଅନ୍ୟାନ୍ୟ ବ୍ୟବସ୍ଥା। କିନ୍ତୁ ପ୍ରବଳ ବର୍ଷା, ସେ ବର୍ଷାକୁ ଭକ୍ତମାନଙ୍କର ନାହିଁ ଅଛି ଡର ନା ଭୟ ଅଛି। ସେମାନେ ସେଇ କାଳିଆର ରଥ ଟଣାକୁ ଲକ୍ଷ୍ୟ ରଖି ବିପୁଳ ସଂଖ୍ୟାରେ ଏକଜୁଟ ହୋଇଛନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ, ରଥ ଟାଣିବୁ, କାଳିଆକୁ ଦର୍ଶନ କରିବୁ, ତେଣିକି ବର୍ଷା ହେଉ, ମେଘ ହେଉ, ବାତ୍ୟା ହେଉ, ଯାହା ବି ହେଉ। ଚାଲନ୍ତୁ କିଛି ରଥ ଟଣା ପୂର୍ବରୁ ପ୍ରସ୍ତୁତି ଆଉ କିଛି ବ୍ୟବସ୍ଥାକୁ ନଜର ପକାଇବା। ମଉସା, ଘରଟା କେଉଁଠି?
ବାଲେଶ୍ୱର।
ବସ୍ତା।
ପ୍ରତିବର୍ଷ ଆସୁଛନ୍ତି ପୁରୀ?
ପ୍ରତିବର୍ଷ।
ଆଉ ଏଇଟା କ'ଣ ଯାତ୍ରୀ ନିବାସ ଯୋଉଠି ରହୁଛନ୍ତି?
ହଁ, ଯାତ୍ରୀ ନିବାସ।
କେତେ ଦିନ ଆସିଲେଣି?
ଆଜି 2 ଦିନ ହେଇଗଲା।
2 ଦିନ ହେଇଗଲା। ଖିଆପିଆ କେମିତି ଚାଲିଛି?
ଖିଆ ଚାଲିଛି, ହୋଟେଲରୁ ଖିଆ ହଉଛି। କାଲିକି ପ୍ରଶାସନ ତରଫରୁ ଦବ ଖାଇବା।
ଆଉ କାଲି ପ୍ରାୟ ମିଳିବ ଏଠି ଅନ୍ନଛତ୍ର, କାଲି ହବ ପ୍ରାୟ ଗୁଣ୍ଡିଚା ଉପଲକ୍ଷେ, ନାଇଁ? ଆଉ ଆପଣ କେତେ ଜଣ ଆସିଛନ୍ତି?
ଆଉ 10 ଜଣ।
ଆଉ ପରିବାରରୁ ଆସୁଛନ୍ତି ଆଉ କିଏ?
ପରିବାର ଅଛି ମୋ ନାତୁଣୀ, ମୋ ବୋହୂ, ମୋ ସମୁଦି, ସମୁଦୁଣୀ, ଏଇ ସବୁ।
ମାଉସୀ ଆସୁଛନ୍ତି ନା ନାଇଁ?
ହଁ, ମାଉସୀ ଆସିଛି।
ଆସୁଛନ୍ତି। ଆଉ ପ୍ରତିବର୍ଷ ଆସୁଛନ୍ତି ନାଇଁ? କେତେ ବର୍ଷ ହବ ଆସୁଛନ୍ତି ମଉସା?
ଆଜିକି 10 ବର୍ଷ ହେଇଗଲା ଆସୁଛି।
10 ବର୍ଷ ନାଇଁ? ହଉ। ଆପଣ କୋଉଠୁ ଆସୁଛନ୍ତି ମଉସା?
ମୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ, ବସ୍ତା ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ଆଉ କିଏ?
କୈନଗିରି ଗ୍ରାମ ପଞ୍ଚାୟତ।
ସାଙ୍ଗରେ ଆଉ କିଏ ଆସୁଛନ୍ତି?
ମୋ ସ୍ତ୍ରୀ, ମୋ ଝିଅ, ତିନି ଜଣ ଆସୁଛୁ।
ଆଉ ପ୍ରତିବର୍ଷ ଆପଣ ଆସନ୍ତି?
ମୁଁ ଆଜି 15 ବର୍ଷ ହେଲା ଆସୁଛି।
ପୁରୀ ନାଇଁ? ଆଉ ଏଗୁଡ଼ା ଜଗନ୍ନାଥଙ୍କର ଡୋରି ଆଉ ନାଇଁ?
ହଁ।
ଏଠି ଯେତେ ବାଧାବିଘ୍ନ ଅସୁବିଧା ହେଲେ ବି ସମସ୍ତେ ଜାଣିଛନ୍ତି ରଥ ଟାଣିବା, ବର୍ଷାରେ ଭିଜିବା। ଏଇ ବର୍ଷ ବର୍ଷା ପ୍ରବଳ।
ବର୍ଷା, ଏଇ ବର୍ଷ ପ୍ରବଳ ବର୍ଷା।
ପ୍ରବଳ ବର୍ଷା ନାଇଁ? କାଲିଠାରୁ ଲଗାତାର ବର୍ଷା ଚାଲିଛି।
ଲଗାତାର ବର୍ଷା ଚାଲିଛି।
ହଁ, ହେଲେ ବି ବର୍ଷାକୁ ଡର ନାହିଁ।
ନାଇଁ।
ରଥ ଟଣା ହବ ଯେମିତି ନାଇଁ?
ହଁ।
କାଳିଆର ରଥ ଯେମିତି ହଉ ଟଣା ହବ।
ଯେମିତି ହଉ ଟଣା ହବ।
ବାସ୍ ବାସ୍ ବାସ୍। ଏମାନେ ସବୁ ମା ମାଉସୀ ମାନେ ଓଡ଼ିଶାର ଅନୁକୋଣରୁ, କୋଣ ଅନୁକୋଣରୁ ଆସିଛନ୍ତି। ବହୁତ ସାରା ଲୋକ। ଏ ପୁରୀର ଯାତ୍ରୀ ନିବାସ ରେଲୱେ ଷ୍ଟେସନ ପାଖ। ଦେଖନ୍ତୁ କେମିତି ସେମାନେ ସବୁ ରହିଛନ୍ତି।